ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ହୋଇଣ ମେଳ। ଆସ ସୁବଳ ସୁଦାମ ଆସ, ଖେଳ ଖେଳିବା ନ କରି ମଠ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଆହା ଆହା ଆହା, ଆଜି ଉଛୁଳି ପଡ଼ିବ ହସ। ଖେଳିବା ଲଉଡ଼ି ଖେଳ, ସାଙ୍ଗସାଥି ହୋଇ ମେଳ, ଉଡ଼ି ଯିବେ ପକ୍ଷୀ ମାଳ, ହୋଇଗଲେ ସନ୍ଧ୍ୟା ବେଳ।
ଖେଳିବା ଲଉଡ଼ି ଖେଳ, ସାଙ୍ଗସାଥି ହୋଇ ମେଳ, ଉଡ଼ି ଯିବେ ପକ୍ଷୀ ମାଳ, ଉଡ଼ିଗଲେ ସନ୍ଧ୍ୟା ବେଳ। ଦେଖିବା କିଏ ଜିତେ କେ ହାରେ, ଦେଖିବା କିଏ ଜିତେ କେ ହାରେ, ଆହା ଆହା ଆହା, ଏଣେ ସୁରୁଜ ଯିବେ ରେ ବୁଡ଼ି। ଯୋଡ଼ି ଯୋଡ଼ି ହୋଇ ଖେଳ ଆରମ୍ଭ କରିବା, ଦୁଇ ଦଳ କରି ଆମେ ଖେଳ ଆରମ୍ଭିବା। ଯୋଡ଼ି ଯୋଡ଼ି ହୋଇ ଖେଳ ଆରମ୍ଭ କରିବା, ଦୁଇ ଦଳ କରି ଆମେ ଖେଳ ଆରମ୍ଭିବା। ଦେଖିବା କିଏ ଜିତେ କେ ହାରେ, ଦେଖିବା କିଏ ଜିତେ କେ ହାରେ, ଆହା ଆହା ଆହା, ଏଣେ ଉଛୁଳି ପଡୁଛି ହସ।
ଭାଇ, ଆଉ ଖେଳି ହବନି, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆରେ କାହ୍ନା।
ହଁ ଭାଇ।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି।
ହେଲେ ଏଠାରେ କଣ କରିବା?
ରହ, ମୁଁ ସୁବଲକୁ ପଚାରୁଛି। ଆରେ ସୁବଲ, ତତେ କଣ ଭୋକ ଲାଗୁନି?
ହଁ ଭାଇ, ମତେ ବି ଜୋରେ ଭୋକ ଲାଗିଲାଣି।
ମତେ ବି ବହୁତ ଜୋରେ ଭୋକ ଲାଗିଲାଣି, ହେଲେ କଣ କରିବା?
ମୁଁ ହଁ ଭାଇ।
ଯାହା କିଛି ତୁମ ମନରେ ଅଛି ତା ନିର୍ଭୟରେ ମୋ ଆଗରେ ପ୍ରକାଶ କର।
ସୁବଲ କହଇ ସଖା ଶୁଣ ମନ ଦେ, ଆକରେ ଯେ ତାଳ ବନ ସୁନ୍ଦର ଦିଶଇ। କୁଚେର ସମୟ ଦେଖିଲେ ଶୋଭିତା, ଦେବତା ମାନେ ହୋଇବେ ମନେ
ଆନନ୍ଦିତ।
ଲୁକା ନାମେ ଅସୁର ତାଳ ବନେ ଘର, ବଧୁ ବାନ୍ଧବ ଧରିଣ ରହି
ସେଠାର।
ତାର ଭୟକୁ ଡରି ନ କେହି ନ ବସନ୍ତି, ତିନି ଯୋଜନ ବାଟରୁ
ସେ ଡରନ୍ତି।
ସେହି ଅସୁରକୁ ଯେବେ କରିବା ବିନାଶ, ସମସ୍ତେ ଫଳ ଖାଇବା ହୋଇ
ନହରସ।
ଡକାଡକି ହୋଇ ଆସି ସମସ୍ତେ ମିଳିଲେ, ଦୁଃଖୀ ଶ୍ୟାମ ଦାସ ଏହା ଗୀତ
ରେ କହିଲେ।
ବଳରାମ କହୁଛନ୍ତି କଢ଼ାଉରି ବାଟ, ଧେନୁକା ନାମେ ଅସୁର କି ବଡ଼
ରାକ୍ଷସ।
ବେଗେ ଚାଲ ଦେଖାଇଣ ବାଟ ଯେ ସୁବାଲା, ଧେନୁକା